ଅଛୁ ଜନନୀ?
କାହିଁ ଅଛୁ ଜନନୀ?
କାହିଁ ଅଛୁ ଜନନୀ?
କାହିଁ ଅଛୁ ଜନନୀ?
ଦେଇଛି ତୋତେ ବାଣୀ।
ଦେଇଛି ତୋତେ ବାଣୀ।
ଆଣିଛି ମୁଁ ଦିବ୍ଯ ପୁରୁଷ।
ପୁରୁଷ, ଆଣିଛି ମୁଁ ଦିବ୍ଯ ପୁରୁଷ।
ତୋହର ଆଜ୍ଞା ହେଲେ,
ତୋହର ଆଜ୍ଞା ହେଲେ,
କାଟିବି ଶିର ଭଲେ।
କାଟିବି ଶିର ଭଲେ।
ଆସିଲା ବଚନ ଅବଶ୍ୟ।
ଆସିଲା ବଚନ ଅବଶ୍ୟ।
ଏଇ ଯୋଉ ଝିଅଟି 12 ବର୍ଷରୁ ତପସ୍ୟା କରି ଆଜି ଆଜ୍ଞା ଷୋଡ଼ଶ ବର୍ଷ 17 ବର୍ଷରେ ପଦାର୍ପଣ କରିଛି।
ହଁ।
ଝିଅଟା ଡାକିଲା, ମା, ମୁଁ ହଉଛି ତୋର ସୁପୁତ୍ରୀ, ତତେ କଥା ଦେଇଥିଲି ମୁଁ ଦିବ୍ଯ ପୁରୁଷକୁ ଆଣି ପହଞ୍ଚେଇବି।
ହଁ ହଁ।
କହ ମା, ତୁ ଯଦି କହିବୁ ତା ମୁଣ୍ଡଟା କାଟି ଦେଇକି ତୋ ପାଦ ତଳେ ପକେଇଦେବି।
ଆଚ୍ଛା ଆଚ୍ଛା।
ମୁଁ ଝିଅ ହିସାବରେ ମାର ମନବାଞ୍ଛା ପୂର୍ଣ୍ଣ କରିବି, ତୋର ଆତ୍ମା ଉଦ୍ଧାର ହବ।
କରିବି, ହଁ ହଁ।
କହ ମା। ମା ଡାକିଲା, କହିଲା, ଝିଅ, ତୁ ମୁଣ୍ଡ କାଟିବା ଦରକାର ନାହିଁ, ସେ ଦିବ୍ଯ ପୁରୁଷକୁ ମୁଁ ପଚାରିବି।
ଆଜ୍ଞା, ହଁ ହଁ।
ସେ ଯଦି ମନା କରିବ, ମୁଁ ନିଜେ ଯାହା କରିବା କଥା କରିବି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆଜ୍ଞା ଏଠି ଆଜ୍ଞା ସେ ଆତ୍ମା, ସେ ଆତ୍ମାଟି ଡାକିଦେଲା।
ହଁ ହଁ, ଆଚ୍ଛା ଆଚ୍ଛା।
କହିଲା, ହେ ଦିବ୍ଯ ପୁରୁଷ, ମୁଁ ତମକୁ ଆଜି ପଚାରୁଛି।
ହଁ ହଁ, କଣ?
କଣ ପଚାରୁଛି?
କଣ?
ତୁମେ ଅଯୋଧ୍ୟାରେ ପରା ଜନ୍ମ ହେଲ,
ଜନ୍ମ ହେଲ ହୋ ଜନ୍ମ ହେଲ,
ବିନା ଦୋଷେ ମୋର ଶିର ଛେଦିଲ।
ଶିର ଛେଦିଲ ହୋ ଶିର ଛେଦିଲ।
ସେ ଆତ୍ମା ଆଜି କହୁଛି।
ହଁ।
କହିଲା, ହେ ଦିବ୍ଯ ପୁରୁଷ, ଏ ଜଗତ ଭିତରେ ଯଦି ଦିବ୍ଯ ପୁରୁଷ କେହି ଅଛି ତାହେଲେ ତମେ ଜଣେ।
ଆଚ୍ଛା ଆଚ୍ଛା।
ଯଦି ମର୍ଯ୍ୟାଦା ବୋଲି ଗୋଟେ ପଦ ଲାଗୁଛି, ଖାଲି ତମରି ପାଖରେ ଲାଗୁଛି।
ହଁ ହଁ।
ତମେ ହଉଛ ମର୍ଯ୍ୟାଦା ଶ୍ରୀ ରଘୁନନ୍ଦନ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର।
ରାମଚନ୍ଦ୍ର।
ତମେ ଅଯୋଧ୍ୟାରେ ଜନ୍ମ ହେଲ, ମୋର କିଛି ଯାଏ ଆସେ ନାହିଁ।
ହଁ ହଁ, ଆଚ୍ଛା ଆଚ୍ଛା।
ମୁଁ ତମର କି ଦୋଷ କରିଥିଲି?
ହଁ ହଁ।
ତମେ ଆଜି ମତେ ବଧ କଲ।
ଆଚ୍ଛା ଆଚ୍ଛା।
ତମେ ମତେ ମାରିଦେଲ।
ହଁ ହଁ।
ତମେ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ଉତ୍ତମ ହେଇ, ତମେ ଦିବ୍ଯ ପୁରୁଷ ହେଇ, ତମେ ପ୍ରଥମରେ କାହିଁ ପାଇଁ ନାରୀ ହତ୍ୟା କଲ?
ହଁ ହଁ, ଆଚ୍ଛା, ନାରୀ ହତ୍ୟା କଲ, ନାରୀ ହତ୍ୟା କଲ।
ମୋର ମନ ବାଞ୍ଛା ପ୍ରଭୁ ପୂରଣ ନ କଲ।
ପୂରଣ ନ କଲ, ପୂରଣ ନ କଲ।
ତୁମେ ପରା ନାରାୟଣ, ତମେ ନାରୀ ହତ୍ୟା କାହିଁକି କଲ?
ହଁ ହଁ, କାହିଁକି କଲ?
ଯେତେବେଳେ ପଚାରିଦେଲେ, ପ୍ରଭୁ ମନେ ମନେ ଭାବିଲେ, କହିଲେ, ଆରେ ସତ କଥା ତ।
ହଁ ହଁ, ଆଚ୍ଛା ଆଚ୍ଛା।
ଇଏ ଆତ୍ମା ମତେ ଦୃଶ୍ୟ ହଉନି, ହେଲେ ଇଏ ଯାହା ପଚାରିଲା ସତ।
ନା ନା, ହଁ ହଁ।
ମୁଁ ରାମ ରୂପରେ କୃଷ୍ଣ ରୂପରେ, ଉଭୟ ରୂପରେ ତ୍ରେତୟାରେ ଆଉ ଦ୍ୱାପରରେ, ପ୍ରଥମରେ ମୁଁ ନାରୀ ହତ୍ୟା କରିଛି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
ହେଲା, ତ୍ରେତୟାରେ ମୁଁ ଯେତେବେଳେ ରାମ ହେଇକିରି ଅଯୋଧ୍ୟାରେ ଜନ୍ମ ହେଲି, ପ୍ରଥମରେ ମୁଁ କୋଉ ନାରୀ କି ମାରିଛି?
ହଁ ହଁ, କୋଉ ନାରୀ?
ପ୍ରଭୁ ମନେ ପକେଇଲେ।
ଆଚ୍ଛା।
କହିଲେ, ବିଶ୍ୱାମିତ୍ର ଯଜ୍ଞ ସ୍ଥଳେ କରନ୍ତେ ଗମନ,
କରନ୍ତେ ଗମନ, ଆହା କରନ୍ତେ ଗମନ,
ତାଡ଼କୀ କି ବଧ ମୁହିଁ କରିଅଛି ଘେନ।
କରିଅଛି ଘେନ, ଆହା କରିଅଛି ଘେନ।
କହିଲେ, ମୋର ବୟସ 12 ବର୍ଷ।
ହଁ ହଁ।
ଯେତେବେଳେ କାମ୍ୟକ କାନନରେ ବିଶ୍ୱାମିତ୍ର ଶାନ୍ତି ଯଜ୍ଞ କଲେ 12 ବର୍ଷ ପାଇଁ, ସେତେବେଳେ ରାକ୍ଷସ ରାକ୍ଷସୀ ମାନେ ତାଙ୍କ ଯଜ୍ଞରେ ବାଧା ବିଘ୍ନ ଦେଲେ।
ଆଚ୍ଛା, ଆଚ୍ଛା।
ତେଣୁ ଦଶରଥଙ୍କ ନିକଟରୁ ଗୁରୁ ବିଶ୍ୱାମିତ୍ର ଯେତେବେଳେ ମତେ ଏବଂ ମୋର ଭାଇ ଲକ୍ଷ୍ମଣକୁ ନେଇକରି ଗଲେ ଯଜ୍ଞ ରକ୍ଷା କରିବା ପାଇଁ, ଗୁରୁଙ୍କ ସହିତ ଯିବା ସମୟରେ ରାକ୍ଷସ ମାନଙ୍କର ମୁଁ ଉପଦ୍ରବ ଦେଖିଲି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ, ଆଚ୍ଛା ଆଚ୍ଛା।
ହେଲେ ସେ ରାକ୍ଷସ ମାନଙ୍କ ଭିତରେ ଆଜ୍ଞା 3 ଜଣ ଥିଲେ।
ହଁ ହଁ।
ଜଣେ ଥିଲା ନାରୀ, 2 ଜଣ ଥିଲେ ହେଲେ ମୁଁ ପ୍ରଥମରେ ଯୋଉ କୋଦଣ୍ଡରେ କାଣ୍ଡ ଦେଲି, ଆରେ ମୁଁ ତ ପ୍ରଥମରେ ଗୋଟିଏ ନାରୀ କି ବଧ କରିଛି।
ପୁରୁଷ। ହଁ ହଁ, ଆଚ୍ଛା ଆଚ୍ଛା।
ସେ ନାରୀ ଜଣକ ହେଲା ରାକ୍ଷସୀ ତାଡ଼କୀ। ଦ୍ୱିତୀୟରେ ଯାହାକୁ ମୁଁ ବଧ କଲି, ସେ ହେଲା ରାକ୍ଷସ ସୁବାହୁ।
ହଁ ହଁ,
ତୃତୀୟରେ ମୁଁ ଯାହାକୁ ପବନ ଅସ୍ତ୍ରରେ ଉଡେଇ ଦେଲି, ସେ ହଉଛି ଆଜ୍ଞା ମାରିଚ।
ଆଚ୍ଛା, ହଁ ହଁ।
ପ୍ରଭୁଙ୍କର ମାୟା ତାଙ୍କୁ ଜଣା ନା ଆଉ।
ଆଚ୍ଛା ଆଚ୍ଛା।
ଆଜ୍ଞା 3 ଜଣ ଥିଲେ, ମାରିଥିଲେ ତ 3 ଜଣଙ୍କୁ ମାରିଥାନ୍ତେ, 2 ଜଣଙ୍କୁ ମାରିଦେଲେ ଆଉ ଜଣଙ୍କୁ ଉଡେଇ ଦେଲେ।
ହଁ ହଁ।
ନ ଉଡେଇଥିଲେ ରାମାୟଣ ହେଇଥାନ୍ତା କି?
ଆଚ୍ଛା ଆଚ୍ଛା।
ତେଣୁ ମୋର ଗୁଣୀଜ୍ଞାନୀ ପ୍ରଭୁ ବିଚାର କଲେ।
ହଁ ହଁ।
କହିଲେ, ରାମ ରୂପରେ ମୁଁ ପ୍ରଥମରେ ନାରୀ ବଧ କରିଛି, ଅର୍ଥ ତାଡ଼କୀ ମାରିଛି।
ହଁ ହଁ।
କହିଲେ, ହେ ଆତ୍ମା, ତୁ କିଏ?
ହଁ ହଁ, ଆଚ୍ଛା ଆଚ୍ଛା।
ମୋ ସାଙ୍ଗରେ ତୋର କାମ କଣ?
କଣ?
ତାଡ଼କୀ କହିଲା, ପ୍ରଭୁ, ତମେ ଯେତେବେଳେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଆସୁଥିଲ, ତମର ଯୋଉ ରାମ ରମଣୀୟ କମନୀୟ ରୂପ ମୋ ଡୋଳା ଦେଖିଲା,
ହଁ ହଁ, ଭଲା ମୋ ଡୋଳା ଦେଖିଲା,
ତୁମେ ତ ମାରିବ ଏ କଥାଟି ମତେ ଜଣା ଯେ
ନଥିଲା, ଜଣା ଯେ ନଥିଲା, ଜଣା ଯେ ନଥିଲା, ଜଣା ଯେ ନଥିଲା।
ଆତ୍ମା ଡାକିଲା, କହିଲା, ପ୍ରଭୁ, ଋଷି ସାଙ୍ଗରେ ତମେ ଯେତେବେଳେ ଯାଉଥିଲ, ତମର ରମଣୀୟ କମନୀୟ ରୂପକୁ ଦେଖି ମୋ ଭିତରେ ଗୋଟେ ଲୋଭ ଆସିଗଲା।
ହଁ ହଁ, ଆଚ୍ଛା, ଆଚ୍ଛା ଆଚ୍ଛା।
ମୁଁ ମନରେ ବିଚାର କଲି, ଆଉ ବୟସ ମୋର କାହିଁ, ପାରିବି ପୁତ୍ର
ପୁତ୍ର ଉପଜାଇ।
ଆରେ ଏ ସୁନ୍ଦର ପୁରୁଷକୁ ବିବାହ ହେବା ପାଇଁ କଣ ମୋର ଆଉ ବୟସ ଅଛି?
ନା ନା।
ତାହେଲେ ମୁଁ କରିବି କଣ?
କଣ?
ଇଏ ସୁନ୍ଦର ପୁରୁଷକୁ ମୁଁ ଯେମିତି ହେଲେ ଛଳବେଳେ କୌଶଳ ମୋ ଆୟତକୁ ନେବି।
ହଁ ହଁ।
କଣ କରିବି?
କଣ?
ମୋର କନ୍ୟା ରତ୍ନକୁ ମୁଁ ଦେବି।
ଆହା, କନ୍ୟା ରତ୍ନକୁ ଦେବି।
ୟାକୁ ଜାମାତା ମୁଁ ହିଁ କରିବି।
ଆହା, ଜାମାତା ମୁଁ ହିଁ କରିବି।
ମୁଁ ମନରେ ଭାବୁଥିଲି, ଏ ସୁନ୍ଦର ପୁରୁଷକୁ ମୁଁ ନିଜର ଜ୍ୱାଇଁ ରୂପେ ବରଣ କରିବି।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଯୋଉ ସୁନ୍ଦରୀ ଝିଅଟି ଅଛି, 10 ବର୍ଷର ଝିଅ, ମୋ ଝିଅ ସୁରେଖା ସହିତ ଆର ବାହାଘର କରିଦେବି।
ହଁ ହଁ। କରିଦେବି।
ଝିଅ ଜ୍ୱାଇଁ ରୂପେ ଆଙ୍କୁ ପାଇ ମୋର ଆସୁରୀ ଜନ୍ମ, ମୋ ନାରୀ ଜନ୍ମ ମୁଁ ସାଫଲ୍ୟ କରିବି।
ହଁ ହଁ। ଆଚ୍ଛା, ଆଚ୍ଛା। ହଁ ହଁ।
ମୁଁ ଏତିକି ଭାବୁ ଭାବୁ ତମେ ଦିବ୍ଯ ପୁରୁଷ ହେଇ ବିନା କାରଣରେ ମତେ ଅସ୍ତ୍ରଟା ମାରିଦେଇକି ମାରିଦେଲ।
ଆଚ୍ଛା ଆଚ୍ଛା।
ତେଣୁ ମୋର ଆତ୍ମା ଅତୃପ୍ତି।
ହଁ ହଁ।
କାହିଁକି ନା ଲୋକର ଯଦି କିଛି ଅଭିଳାଷ ଥାଏ, ତା ଆତ୍ମା କେବେ ଆଜ୍ଞା ନିର୍ବାଣ ମୁକ୍ତି ପାଇବନି।
ନା ନା।
ଆତ୍ମା ମୋର ଅତୃପ୍ତି।
ହଁ ହଁ।
ମୋ ଆତ୍ମା କାନ୍ଦୁଛି।
ହଁ ହଁ।
ମୋ ଆତ୍ମା ଭ୍ରମୁଛି। ତେଣୁ ମୋ ଝିଅ ମତେ ପଚାରିବାରୁ ମୁଁ ତମରି ସନ୍ଧାନ ଦେଇଥିଲି।
ଆଚ୍ଛା ଆଚ୍ଛା।
ଏତେ ବର୍ଷ ପରେ ମୋ ଝିଅ ତମକୁ ମୋ ପାଖକୁ ଆଣିଲା।
ଆଣିଛି। ହଁ ହଁ।
ତମେ ଗୋଟେ କାମ କର।
ହଁ ହଁ।
ମତେ ଯାହା ମାରିଛ ମାରିଛ, ଯାହା ତ ଭୁଲ କରିଛ କରିଛ, ସବୁ କାମ ନିଷ୍ପତ୍ତି ହେଇଯିବ। ମୋ ଝିଅ ସୁରେଖାର ପାଣି ତମେ ଗ୍ରହଣ କର।
କର।
ଯେତେବେଳେ ଏତିକି କହିଦେଲା, ଆଜ୍ଞା ପାଖରେ ଅଛନ୍ତି ଶଙ୍କର, ଦିବ୍ଯ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଡାକିଦେଲେ।
ହଁ ହଁ।
କହିଲେ, ହେ ଅତୃପ୍ତ ଆତ୍ମା ତାଡ଼କୀ, ମନେ ରଖିତା, ମୁଁ ତୋ ଝିଅକୁ ଗ୍ରହଣ କରିପାରିବିନି।
ନା ନା।
କାହିଁକି?
କାହିଁକି?
ନା, ଏ ଜନ୍ମ ହଉଛି ମୋର ଏକ ପତ୍ନୀ ବ୍ରତ।
ଆଚ୍ଛା ହଁ।
ମୁଁ ଏ ଜନ୍ମରେ ଏକ ପତ୍ନୀ ବ୍ରତ କରିଛି। ସୀତା ବିନା ଦ୍ୱିତୀୟ ନାସ୍ତି।
ନାସ୍ତି।
ମୁଁ ସୀତା ବିନା ଅନ୍ୟ ସ୍ତ୍ରୀ ଗ୍ରହଣ କରିବି କିନ୍ତୁ ତୁ ଗୋଟେ ମା, ତୋ ଝିଅ ପାଇଁକା ତୁ ବର ଚିନ୍ତା କରିଛୁ।
ନା ନା। ହଁ ହଁ। ଆଚ୍ଛା।
ମୁଁ ହଉଛି ଅନ୍ତର୍ଯାମୀ, ମୋ ପାଖରେ ଅଛନ୍ତି ଶଙ୍କର।
ହଁ ହଁ।
ମୁଁ ଶଙ୍କରଙ୍କୁ ସାକ୍ଷୀ ଦେଇକିରି ଆଜି ତତେ ବରଦାନ କରୁଛି।
ଆଚ୍ଛା ଆଚ୍ଛା।
ତୁ ତ୍ରେତୟା ଯୁଗରେ ଯୋଉ ଭାବନା ଭାବିଲୁ, ଆଲୋ ଦ୍ୱାପର ଯୁଗରେ ତୋର ବାଞ୍ଛା ପୂର୍ଣ୍ଣ ହେବ।
ହଁ ହଁ।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଡାକିଦେଲେ।
ହଁ ହଁ।
କହିଲେ, ତାଡ଼କୀ, ମୁଁ ଯୋଉ ନାରୀ ହତ୍ୟା କରିଛି, ତତେ ପ୍ରଥମରେ ମାରିଛି, ତୋର ବାଞ୍ଛା ଅପୂର୍ଣ୍ଣ ରହିଛି।
ଆଚ୍ଛା। ହଁ।
ମୁଁ ତତେ ବରଦାନ କରୁଛି, ଇଏ ତ୍ରେତୟା ଯୁଗରେ ନୁହଁ, ଦ୍ୱାପର ଯୁଗରେ ତୋ ମନ ବାଞ୍ଛା ପୂର୍ଣ୍ଣ ହବ।
ହେବ।
ଏ ଜନ୍ମରେ ତାଡ଼କୀ, ତୋ ଝିଅ ହଉଛି ସୁରେଖା। ମୁଁ ସୁରେଖା ପାଇଁ ଗୋଟିଏ ଦିବ୍ୟ ଗତି ଦେଲି।
ହଁ ହଁ।
ଆଲୋ ଇଏ ସୁରେଖା ହୋଇବ ପରା ଦ୍ୱାପରରେ ଚନ୍ଦ୍ରାବଳୀ। ରାଧା ମୋର ନିନ୍ଦା ନେବ, ପ୍ରେମ ନେବ ଚନ୍ଦ୍ରାବଳୀ। ଡାକିଲେ ତାଡ଼କୀ, ଦ୍ୱାପର ଯୁଗରେ ତୋ ଝିଅ ସୁରେଖା ହେବ ଚନ୍ଦ୍ରାବଳୀ।
ହଁ ହଁ। ଆଚ୍ଛା ଆଚ୍ଛା।
ରାଧା ନବ ନିନ୍ଦା କଳଙ୍କ, କିନ୍ତୁ ପ୍ରୀତି ନେବ ତୋ ଝିଅ ଚନ୍ଦ୍ରାବଳୀ।
ହଁ ହଁ। ଚନ୍ଦ୍ରାବଳୀ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଝିଅଟା ହାତ ଯୋଡ଼ିଦେଲା, କହିଲା, ମା, ମୁଁ ଏବେ କ'ଣ କରିବି? ଝିଅ ଡାକିଲା, ତାଡ଼କୀ ଡାକିଲା, ମା ଲୋ।
ହଁ ହଁ।
କଥାରେ ଥିଲା, ସୁପୁତ୍ର ହୋଇଲେ ପିତୃକୂଳ ଉଦ୍ଧାର, ଏଇ କୁଳାଙ୍ଗାର ହୋଇଲେ କାହିଁକି ନା ରାଧାନାଥ ଗୋଟିଏ ପଦ ଲେଖିଛନ୍ତି, କହିଲେ, ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି
ଯଶନା ଆସୁଥାଇ। ଜନେ, ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ସେହି ପୁତ୍ର ଯେବେ କୁପୁତ୍ର ହୋଇବ,
କୋଟି ନରକକୁ ଟାଣେ, ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ମାଲୋ, କବିଙ୍କର ମତ, ଗୋଟିଏ ନର୍କରୁ ଉଦ୍ଧାର ହେବା ପାଇଁ ବାପା ମା ପୁଅଟିଏ ମନାସନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କୋଉ ନର୍କ?
କୋଉ ନର୍କ?
ପୁତ ନାମକ ନର୍କରୁ।
ଆଚ୍ଛା ଆଚ୍ଛା।
ସେଇ ପୁତ୍ର ଯଦି କୁପୁତ୍ର ହୋଇବ, କୋଟି ଆଜ୍ଞା, ପୁଅଟା ସୁପୁତ୍ର ହେଲେ ସିନା ନର୍କରୁ ଉଦ୍ଧାର କରିବ।
କୋଟି ନରକକୁ ଟାଣେ।
ପୁଅ ଯଦି କୁପୁତ୍ର ହବ ଆଜ୍ଞା, କୋଟିଏ ନର୍କ ଭିତରକୁ ନେଇଯିବ। ମୁଁ ଆଜି କହୁଛି ଲୋ ମା, ସୁକନ୍ୟା ହୋଇଲୁ ସୁରେଖା ମୋହର, ହୋଇବୁ ତୁ ଚନ୍ଦ୍ରାବଳୀ।
ଆରେ ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ରାମ ନାରାୟଣ ଜାମାତା ହେବେ, ଶିବ ସାକ୍ଷୀ ରହେ ଭାଳି।
ଆରେ ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
ମାଲୋ, ଆଉ ଏ ତ୍ରେତୟା ଯୁଗରେ ମୋ ଆତ୍ମାର ଉଦ୍ଧାର ନାହିଁ। ମୁଁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ମୋର ଆତ୍ମା ଘୁରିବ। ଯେତେବେଳେ ତୁ ଚନ୍ଦ୍ରାବଳୀ ରୂପେ ଜନ୍ମ ନେବୁ, ଭଗବାନ ରାମଚନ୍ଦ୍ର କୃଷ୍ଣ ରୂପରେ ତତେ ପ୍ରୀତି ଦେବେ।
ହଁ ହଁ।
ଗୋପପୁରେ ତୁ କୃଷ୍ଣଙ୍କୁ ନେଇକରି ପ୍ରୀତି କରିବୁ। ତମକୁ ମୁଁ ଝିଅ ଜ୍ୱାଇଁ ରୂପରେ ଦେଖି, ତୋର ପ୍ରୀତି ଦେଖି ମୋର ଆତ୍ମା ଉଦ୍ଧାର
ହେବ।
ତେଣୁ ଆଜି ମୁଁ ହରିହରଙ୍କୁ ଦର୍ଶନ କରିଛି, ତାଙ୍କରି ପାଦରେ ମୁଁ ଶରଣ ନଉଛି।
ହଁ ହଁ।
ସେଇ ହରି, ସେଇ ହର ତୋର ମନବାଞ୍ଛା ପୂର୍ଣ୍ଣ କରନ୍ତୁ।
କରନ୍ତୁ।
ସମ୍ୟ ବହ ଦନ୍ତତନୁଜା ସଂଜ୍ଞକାଃ ଦ୍ରପ୍ତଦନ୍ନି ଦେବୀପ୍ୟମାନଂ ନୟନ ନୈବେଦ୍ୟଂ ସ୍ୱାହା।
ଅମୃତବସ୍ତନମସି ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା।
ଦୀନ ଜନ ଶରଣ ରକ୍ଷଣ ମହାବାହୁ। ହରିବୋଲ ସହିତ ହୁଳହୁଳି କରତାଳି ଦିଅ, ସମସ୍ତଙ୍କ ଦୁଃଖ ଦୂର ହେଉ।